ହେପାଟାଇଟିସ୍ ଅର୍ଥାତ୍ ଲିଭରର ଇନଫ୍ଲାମେସନ୍ ଗୋଟେ କମନ୍ ରୋଗ। ହେପାଟାଇଟିସ୍ର ବହୁତ କାରଣ ଅଛି। ତା ଭିତରେ ମୁଖ୍ୟ କାରଣ ଭିତରେ ହେଲା ଭାଇରାଲ ହେପାଟାଇଟିସ୍, ଯେଉଁଟାକି ଆମେ କହୁ ଜୀବାଣୁ ଜନିତ। ସେଥିରେ ଭାଇରାଲ ଯେମିତି ଅଛି ଭାଇରସ୍ ଭିଟା hepatitis A, B, C, D, E, ଏରକମ ଭାଇରସ୍ ଯେଟା କମନଲି ହେପାଟାଇଟିସ୍ କରନ୍ତି। ତା ଛଡ଼ା ଆହୁରି ଅନକମନ୍ ଭାଇରସେସ୍ ବି କିଛି ଅଛନ୍ତି ଯେଉଁମାନେ କି ହେପାଟାଇଟିସ୍ କରନ୍ତି। ତା ଛଡ଼ା ନେକ୍ସଟ କାରଣ, କମନ୍ କାରଣ ହେଲା ଆଲକୋହଲ, ଯେମିତି ଆଲକୋହଲିକ୍ ହେପାଟାଇଟିସ୍ ଆମେ ସେଇଟାକୁ କହୁ। ତା ଛଡ଼ା ଥାର୍ଡ଼ ମେନ୍ କାରଣ ହେଲା ଡ୍ରଗ୍ସ। ବହୁତ ରକମର ଔଷଧ ଅଛି, ବହୁତ ଆୟୁର୍ବେଦିକ ଔଷଧ, ହୋମିଓପାଥି ଔଷଧ, ତା ଛଡ଼ା ଏଲୋପାଥିକ ଔଷଧ ବି ଅଛି, ଯେଉଁଗୁଡ଼ା କି ହେପାଟାଇଟିସ୍ କି ଜଣ୍ଡିସ୍ କରାଏ। ସେଗୁଡ଼ାକୁ ଆମେ ଡ୍ରଗ୍ ଇଣ୍ଡ୍ୟୁସ୍ଡ ଲିଭର ଇଞ୍ଜୁରି କହୁ କି ଡ୍ରଗ୍ ଇଣ୍ଡ୍ୟୁସ୍ଡ ହେପାଟାଇଟିସ୍ କହୁ। ତା ଛଡ଼ା ଆଉ ଅନକମନ୍ କାରଣ ଭିତରେ ଅଛି ଆପଣଙ୍କର, ମାନେ ଲେସ୍ କମନ୍ କଜେସ୍ ଭିତରେ ଅଛି ଜେନେଟିକ୍ କିଛି ଡିରେଞ୍ଜମେଣ୍ଟ ଥାଏ, ଏନଜାଇମ୍ସ ଡିରେଞ୍ଜମେଣ୍ଟ, ଯେଉଁକି ଛୋଟ ପିଲାଙ୍କ ଜଣ୍ଡିସ୍ ଦେଖାଯାଏ, ସେଥିରେ ସେଇଟା ବି ଗୋଟେ ହେପାଟାଇଟିସ୍ର ଇମ୍ପୋର୍ଟାଣ୍ଟ କାରଣ। ତା ଛଡ଼ା ଅଟୋ ଇମ୍ୟୁନ୍ ହେପାଟାଇଟିସ୍, ଯେଉଁଥିରେ କି ବଡି ନିଜେ ନିଜ ଏଗେନଷ୍ଟ ରିଆକ୍ସନ୍ କରିକି ହେପାଟାଇଟିସ୍ ହୁଏ, ସେଇଟା ଅଟୋ ଇମ୍ୟୁନ୍ ହେପାଟାଇଟିସ୍ ବି ଗୋଟେ ଛୁଆମାନଙ୍କର ଭେରି ବହୁତ କମନଲି ହୁଏ ଆଉ ଆଡଲ୍ଟସ୍, ୟଙ୍ଗ ଆଡଲ୍ଟସମାନଙ୍କ ଦେଖାଯାଏ। ତା ଛଡ଼ା ଆଉ ବହୁତ ଅଲଗା କାରଣ ବି ଅଛି ହେପାଟାଇଟିସ୍ର, ଯେଉଁକି ଖାଦ୍ୟଜନିତ ବି ହେଇଥାଏ। ମୁଖ୍ୟତଃ ଯେଉଁଟା ହେପାଟାଇଟିସ୍ ଆଜି ଆମେ ଡିସ୍କସନ୍ କରିବା, ସେଇଟା ହେଲା ଭାଇରାଲ ହେପାଟାଇଟିସ୍। ଆଉ ତାର ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଲା ହେପାଟାଇଟିସ୍ ବି। ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ହେଲା ରକ୍ତଜନିତ, ଆଉ ହେପାଟାଇଟିସ୍ ଏ ଆଉ ହେପାଟାଇଟିସ୍ ଇ ହେଲା ଖାଦ୍ୟଜନିତ ହେପାଟାଇଟିସ୍। ହେପାଟାଇଟିସ୍ ବି ଜେନେରାଲି ଆମର ହେଇଥାଏ ମାଠୁ ଛୁଆକୁ ହୁଏ, ନହେଲେ ଛୁଆ ଛୁଆ ଭିତରେ ହୁଏ। ତ ଇନଫେଣ୍ଟ ଷ୍ଟେଜ୍ରେ, ମାନେ ଜନ୍ମର ପ୍ରଥମ 3ରୁ 5 ବର୍ଷ ଭିତରେ ଜେନେରାଲି ହେପାଟାଇଟିସ୍ ବି ସଂକ୍ରମଣ ବହୁତ କମନଲି ହୁଏ। ଆଉ ସେଇ ହେପାଟାଇଟିସ୍ ବିଟା କ୍ରନିକ୍ ହେପାଟାଇଟିସ୍ ହେବାର ଚାନ୍ସେସ୍ ବହୁତ ବେଶୀ, 90% ଚାନ୍ସ ଯେ ସେମାନେ କ୍ରନିକ୍ ହେପାଟାଇଟିସ୍ ହେବେ। ଆଡଲ୍ଟସ୍ ମାନଙ୍କର ଯେବେ ହେପାଟାଇଟିସ୍ ହୁଏ, ହେପାଟାଇଟିସ୍ ବି, ସେଇଟା ଜେନେରାଲି ଆଇଦର ଫଲ୍ଟି ଆପଣଙ୍କର ଯେମିତି ଆଇଭି ଡ୍ରଗ୍ ଏବ୍ୟୁଜର୍ସ ହେଲା, କିମ୍ବା ଅପରେସନ୍ସରେ ଇନଫେକ୍ସନ୍ ଆଉ ଜଣଙ୍କଠୁ କି ମେସି ଇନଷ୍ଟ୍ରୁମେଣ୍ଟସରୁ ଆସିଲା, ନହେଲେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନରେ, ନହେଲେ ମଲ୍ଟିପଲ୍ ସେକ୍ସ ପାର୍ଟନର୍ସରେ, ସୋ ସେଇ ଟାଇପ୍ରେ ହେପାଟାଇଟିସ୍ ହେଇପାରେ ଆଡଲ୍ଟସରେ। ଆଉ ସେମାନଙ୍କର ହେପାଟାଇଟିସ୍ଟା କ୍ରନିସିଟି କମ୍ ହୁଏ, 30 ଟୁ 40% ମାତ୍ର କ୍ରନିସିଟି ହୁଏ, କିନ୍ତୁ ମୋର୍ କମନଲି ଆକ୍ୟୁଟ୍ ହେପାଟାଇଟିସ୍ ହୁଏ, ଯେଉଁଟାକି ଭଲ ହେଇଯାଏ 90% କେସ୍ରେ। ତ ଆମେ ଯେବେ ଦେଖିବୁ ଯେ କ୍ରନିକ୍ ହେପାଟାଇଟିସ୍ର ବିର ଗୋଟେ ମୁଖ୍ୟ କାରଣ ହେଲା ମାଦର ଟୁ ଚାଇଲ୍ଡ ଟ୍ରାନ୍ସମିସନ୍ ଆଉ ଛୁଆମାନଙ୍କ ଭିତରେ। ତ ସେଇ ପାଇଁ ଆମେ ଗର୍ଭବତୀ ମହିଳାମାନଙ୍କର ସ୍କ୍ରିନିଂ କରିବା ନିହାତି ଦରକାର। ଗର୍ଭବତୀ ମହିଳାମାନଙ୍କର ଯଦି ହେପାଟାଇଟିସ୍ ବି ପଜିଟିଭ୍ ବାହାରୁଛି, ତ ତାଙ୍କୁ ଟ୍ରିଟମେଣ୍ଟ କରିବା ଆଉ ଛୁଆ ଜନ୍ମ ହେବା ମାତ୍ରେ ଛୁଆକୁ ଇମ୍ୟୁନୋଗ୍ଲୋବୁଲିନ୍ ଦେବା ଆଉ ହେପାଟାଇଟିସ୍ ବି ଟୀକା ଦେବା ନିହାତି ଦରକାର। ଆଉ ଗୋଟେ ଛୁଆ ଛୁଆଙ୍କ ଭିତରେ ଯେହେତୁ ହେଇଥାଏ, ତ ଆମେ ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ସମସ୍ତେ ନିହାତି ନେବା ଦରକାର। ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ଜେନେରାଲି ତିନିଟା ଡୋଜ୍ ଦିଆ ହୁଏ। ଗୋଟେ ହେଲା ଷ୍ଟାର୍ଟିଂ ଡୋଜ୍, ତାପରେ ଆଉ ଗୋଟେ ମାସେ ପରେ ଗୋଟେ ଡୋଜ୍ ଦିଆ ହୁଏ, ଆଉ ଗୋଟେ 6 ମାସ ପରେ ଗୋଟେ ଡୋଜ୍ ଦିଆ ହୁଏ। ଯଦି ଆମେ ତିନିଟା ଡୋଜ୍ ହେପାଟାଇଟିସ୍ ବିର ନେଉଛୁ, ତାହେଲେ ଆମେ ହେପାଟାଇଟିସ୍ ବିର 98% protection life long ପାଇବୁ। ତ ସେଇ ପାଇଁ ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ସମସ୍ତଙ୍କୁ ନେବା ନିହାତି ଦରକାର। ଯଦି ବି ଛୋଟ ସମୟରେ କିଏ ନେଇନାହାନ୍ତି, ତାହେଲେ ବଡ଼ ଅବସ୍ଥାରେ ସେ ହେପାଟାଇଟିସ୍ ବି ଟେଷ୍ଟ କରିକି ତାପରେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେବା କଥା। ଯଦି ଆମେ ଟେଷ୍ଟ ନ କରୁଛୁ, ଏମିତି ହେଇପାରେ କି ଆମ ଦେହରେ ହେପାଟାଇଟିସ୍ ବି ଜୀବାଣୁ ଥିବ, ଆମେ ଜାଣିନଥିବୁ। ସେ ସମୟରେ ଭ୍ୟାକ୍ସିନ୍ ନେଲେ କିଛି ଲାଭ ହେବନି। ଆଉ ହେପାଟାଇଟିସ୍ ବି ମାନେ ଏସିମ୍ପଟୋମାଟିକ୍, ମାନେ କିଛି ସିମ୍ପଟମ୍ ନଥାଇକି ବି 95% ଲୋକଙ୍କ ଦେହରେ ହେପାଟାଇଟିସ୍ ବି ଥାଇପାରେ, ମାନେ ସିମ୍ପଟମ୍ସ ନଥାଏ। କାହିଁକିନା ଆମେ ଜାଣିଛୁ ଯେ 10ଟା ପେସେଣ୍ଟ ଯଦି ହେପାଟାଇଟିସ୍ ବିର ଦେଖୁଛୁ ଆମେ, ତ ନଅ ଜଣ ପେସେଣ୍ଟ ମାନେ ନିଜେମାନେ ଜାଣିନଥାନ୍ତି ଯେ ତାଙ୍କର ହେପାଟାଇଟିସ୍ ବି ଅଛି। ତ ତାଙ୍କ ଦେହରୁ ଆଉ ଜଣଙ୍କୁ ହେପାଟାଇଟିସ୍ ବି ଡେଇଁବା ବହୁତ ସହଜ, କାହିଁକିନା ସେମାନେ ନିଜେ ଜାଣିନଥାନ୍ତି, ତ ପ୍ରୋଟେକ୍ସନ୍ ନେଇନଥାନ୍ତି। ତ ଏଇ ମାଧ୍ୟମରେ ହେପାଟାଇଟିସ୍ ବି ଜୀବାଣୁ ସମାଜରେ ବଢ଼ିବାର ଚାନ୍ସେସ୍ ଅଛି। ତ ହେପାଟାଇଟିସ୍ ବି ପ୍ରତିରକ୍ଷା ପାଇଁ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ଗୋଟେ କହିଲି, ଗର୍ଭବତୀ ମହିଳାମାନଙ୍କୁ ଆମେ ସ୍କ୍ରିନିଂ କରିବୁ, ଛୋଟ ପିଲାଙ୍କୁ ଭ୍ୟାକ୍ସିନେସନ୍ ଦେବୁ ଏଡିକ୍ୱେଟଲି, ଆଉ drug abusers, IV drug abusers ସେଟାକୁ ଆମେ ରୋକିବୁ। ତାପରେ ମଲ୍ଟିପଲ୍ ସେକ୍ସ ପାର୍ଟନର୍ସ ଭିତରେ ହେବାର ଚାନ୍ସେସ୍ ଅଛି, ତାକୁ ଆମେ ପ୍ରୋଟେକ୍ସନ୍ ନେବୁ। ତ ଏଇସବୁ ଯଦି ଆମେ କରିବୁ, କାହିଁକିନା blood transfusion associated hepatitis B ଆଜିକାଲି ବହୁତ କମ୍, କାହିଁକିନା ସବୁ ବ୍ଲଡ଼ ବ୍ୟାଙ୍କରେ ସ୍କ୍ରିନିଂ ବହୁତ ଭଲ ମାତ୍ରାରେ କରାହେଉଛି। ତ ଆଉ ଗୋଟେ ଜିନିଷ ରହିଲା ଯେ ଆମେ ରେଜର୍ସ କରୁଛୁ, ୟୁଜ୍ କରୁଛୁ ଜଣେ ଆଉ ଜଣଙ୍କର, କିମ୍ବା ଟାଟୁଇଂ କରୁଛୁ, ତ ସେଇଗୁଡ଼ାରୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ସେଇଥିରେ ଇନଫେକ୍ସନ୍ ନ ହଉ। ତ ଏଇ ଚାରି ପାଞ୍ଚଟା ପଏଣ୍ଟ ଆମେ ଯଦି ଜଗିଦେବୁ, ତାହେଲେ ଆମେ ହେପାଟାଇଟିସ୍ ବିରୁ ପ୍ରୋଟେକ୍ସନ୍ ପାଇପାରିବୁ।